ଗୀତ ସଂହିତା ତାର 102:7 ପଦରେ ଏ ପ୍ରକାର ଲେଖା ଅଛି, ମୁଁ ଉଜାଗର ରୁହେ ଓ ଛାତ ଉପରିସ୍ଥ ଏକାକୀ ଥିବା ଘର ଚଟିଆ ତୁଲ୍ୟ ହୋଇଅଛି। ମୁଁ ଉଜାଗର ରୁହେ ଓ ଛାତ ଉପରିସ୍ଥ ଏକାକୀ ଥିବା ଘର ଚଟିଆ ହୋଇଅଛି। ଏକାକୀ ପରିସ୍ଥିତି, ଏକାକୀ ଜୀବନ, ଏକାକୀ ଅନିଦ୍ରା। ପରମେଶ୍ୱର ଏ ପ୍ରକାର କହିଅଛନ୍ତି, ବାକ୍ୟ ଏ ପ୍ରକାର କୁହେ, ସେ ତାଙ୍କର ପ୍ରିୟତମକୁ ସୁଖ ନିଦ୍ରା ଦିଅନ୍ତି। କିନ୍ତୁ ଏଠି ଆମେ ବାକ୍ୟରେ ଦେଖୁଅଛୁ, ମୁଁ ଅନିଦ୍ରାରେ, ଅର୍ଥାତ୍ ମୁଁ ଉଜାଗର ରୁହେ ଓ ଛାତ ଉପରିସ୍ଥ ଏକାକୀ ଥିବା ଘର ଚଟିଆ ତୁଲ୍ୟ ହୋଇଅଛି। ଏକାକୀ ପରିସ୍ଥିତି, ଏକାକୀ ଜୀବନ, ଏ କି ପ୍ରକାର ଜୀବନ? କାହିଁକି ମୋ ଜୀବନରେ ଏ ପ୍ରକାର ଏକାକୀ ଅବସ୍ଥା? ମୁଁ ଛାତ ଉପରିସ୍ଥ ଏକାକୀ ଥିବା ଘର ଚଟିଆ ତୁଲ୍ୟ ହେଇଯାଇଅଛି। ପ୍ରିୟ ବନ୍ଧୁଗଣ, ଆୟୁବଙ୍କ ଜୀବନରେ ମଧ୍ୟ ଏକାକୀ ଜୀବନ ଆସିଥିଲା। ଆୟୁବଙ୍କ ଜୀବନରେ ମଧ୍ୟ ଏକାକୀ ଜୀବନ ଆସିଥିଲା। ଆୟୁବ ତାର 1 ପର୍ବ ତାର 18 ପଦରେ ଲେଖା ଅଛି, 19 ପଦରେ ମଧ୍ୟ ଆମମାନେ ଦେଖିପାରିବା। ସେଠି ଲେଖା ଅଛି, ସେ କହିବା ବେଳେ ଆଉ ଜଣେ ମଧ୍ୟ ଆସି କହିଲେ, ଆପଣମାନଙ୍କ ପୁତ୍ର ଓ କନ୍ୟାଗଣ ସେମାନଙ୍କ ଜ୍ୟେଷ୍ଠ ଭ୍ରାତାର ଗୃହରେ ଭୋଜନ ଓ ଦ୍ରାକ୍ଷାରସ ପାନ କରୁଥିଲେ। ଏଥିମଧ୍ୟରେ ଦେଖନ୍ତୁ, ପ୍ରାନ୍ତର ଆଡୁ ପ୍ରବଳ ବାୟୁ ଆସି ଗୃହରେ ଚାରି କୋଣରେ ଲାଗନ୍ତେ ତାହା ଯୁବାମାନଙ୍କ ଉପରେ ପଡ଼ିଲା, ତହିଁରେ ସେମାନେ ମଲେ। ପ୍ରିୟ ବନ୍ଧୁଗଣ, ଆୟୁବଙ୍କ ଜୀବନରେ ମଧ୍ୟ ଏକାକୀ, ଏ ଏକାକୀ ଜୀବନ କି ପ୍ରକାର ଜୀବନ? ଏଠି ଆମମାନେ ପଢିଲୁ ଯେ ମୁଁ ଉଜାଗର ରୁହେ ଓ ଛାତ ଉପରିସ୍ଥ ଏକାକୀ ଥିବା ଘର ଚଟିଆ ତୁଲ୍ୟ ହେଇଯାଇଅଛି। ଏକାକୀ ଜୀବନ ହେଇଯାଇଅଛି, ମୁଁ ଏକଲା ହେଇଯାଇଅଛି, ମୋର କେହି ନାହାନ୍ତି। ଆୟୁବ ମଧ୍ୟ କହିଲେ, ମୁଁ ମାତାର ଗର୍ଭରୁ ଉଲଙ୍ଗ ହେଇ ଆସିଅଛି ଓ ମୁଁ ଉଲଙ୍ଗ ହେଇ ସେଟାକୁ ଫେରିଯିବି। ଉଲଙ୍ଗତା ଅର୍ଥାତ୍ ଏକାକୀ। ସେ ଏକାକୀ ଯେତେବେଳେ ହେଇଗଲେ, ଯେତେବେଳେ ଗୋଟେ ବ୍ୟକ୍ତି ଏକାକୀ ହେଇଯାଏ, ସେତେବେଳେ ତାର ମନରେ କି ପ୍ରକାରର ଚିନ୍ତାଧାରା, କି ପ୍ରକାର ସେ ଭାଙ୍ଗି ପଡିଥାଏ, ଯଦି ଆମମାନେ ଆଲୋଚନା କରିବା, ଆମମାନେ ଚିନ୍ତା କରିବା, ଏକାକୀ ଅବସ୍ଥା ଏକ ବନ୍ଦିତ୍ୱ ଅବସ୍ଥା, ଏକାକୀ ଅବସ୍ଥା ଏକ ବନ୍ଦିତ୍ୱ ଅବସ୍ଥା। ଆଉ ଏ ବନ୍ଦିତ୍ୱରେ ରହି ସେ କହୁଅଛନ୍ତି, ବାଇବେଲ କୁହେ, ଆମେ ପଢିଛୁ ଗୀତ ସଂହିତା 102 ପର୍ବ ତାର 7 ପଦରେ ଆମମାନେ ପଢିଲୁ, ମୁଁ ଉଜାଗର ରୁହେ ଓ ଛାତ ଉପରେ ଏକାକୀ ଥିବା ଘର ଚଟିଆ ତୁଲ୍ୟ ହେଇଅଛି। ପ୍ରିୟ ବନ୍ଧୁଗଣ, ଏକାକୀ ଥିବା ଅବସ୍ଥା ବନ୍ଦିତ୍ୱ ଅବସ୍ଥା। ଏ ବନ୍ଦିତ୍ୱ ଅବସ୍ଥାରେ କିଏ ଉଦ୍ଧାର କରିବ? କାହିଁକି ମୋ ଜୀବନରେ ଏ ପ୍ରକାର ଏକାକୀ ଅବସ୍ଥା? ଆୟୁବ କହିଲେ, ମୁଁ ଉଲଙ୍ଗ ହେଇ ଆସିଅଛି, କଣ ମୁଁ ଉଲଙ୍ଗ ହେଇ ଫେରିଯିବି? କଣ ମୋର ଅତୀତ ଜୀବନ ଏ ପ୍ରକାର ଥିଲା? ମୁଁ ଏତେ ଆନନ୍ଦରେ ଥିଲି, ଏତେ ଭଲରେ ଥିଲି, କାହିଁକି ମୋର ଏ ପ୍ରକାର ଜୀବନ ଆସିଲା? ଆମେ ଗୀତ ସଂହିତାରେ ଆମେ ପଢିଲୁ, ମୁଁ ଅନିଦ୍ରାରେ ଛାତ ଉପରିସ୍ଥ ଏକାକୀ ଘର ଚଟିଆ ତୁଲ୍ୟ ହେଇଯାଇଅଛି। କାହିଁକି ମୋ ଜୀବନରେ ଏ ପ୍ରକାର? କଣ ପାଇଁ ମୋ ଜୀବନରେ ଏ ପ୍ରକାର? ଆୟୁବ 23 ତାର 3ରେ ଲେଖା ଅଛି, ଆହା, ମୁଁ କେଉଁଠାରେ ତାହାଙ୍କ ଉଦ୍ଦେଶ୍ୟକୁ ପାଇବି? ପ୍ରିୟ ବନ୍ଧୁଗଣ, ଗୋଟେ ପରିବାରରେ, ସେ ପରିବାରରେ ଅନେକ ଲୋକ ଥିଲେ, ବହୁତ ବଡ ପରିବାର ଥିଲା। କିନ୍ତୁ ସେ ପରିବାରରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଲୋକ ଚାଲିଗଲେ, ଅର୍ଥାତ୍ ମରିଗଲେ। ଆଉ ସେଠି ଗୋଟିଏ ମାତ୍ର ବ୍ୟକ୍ତି ସେ ପରିବାରରେ ରହିଲେ। ଆଉ ସେ ଗାଁର ଗୋଟେ ମୁଖ୍ୟ ଲୋକ ଯାଇକି ସେ ବ୍ୟକ୍ତିଙ୍କୁ ଦେଖିବା ପାଇଁ ଗଲେ। ଆଉ ଯେତେବେଳେ ଦେଖିଲେ, ସେ ବ୍ୟକ୍ତିଙ୍କୁ ପଚାରିଲେ, କାହିଁକି, କଣ ପାଇଁ ତମ ପରିବାରରେ ଏ ପ୍ରକାର ଘଟିଗଲା? ଯାହା ବି ହଉ, ଆମେ ତମ ସହିତ ଅଛୁ, ଆମ ଗାଁ ତମ ସହିତ ଅଛୁ, ତମେ ଭୟ କର ନାହିଁ। ସେ କହିଲେ, ମୁଁ କାହିଁକି ଆଉ ବଞ୍ଚିବି? ମୁଁ କଣ ପାଇଁ ବଞ୍ଚିବି? ମୋର ତ ସବୁ ମତେ ଛାଡିକି ଚାଲିଗଲେ, ମୁଁ ଏକା ରହି ମୁଁ କଣ କରିବି? ମୁଁ କାହା ପାଇଁ ବଞ୍ଚିବି? ମୁଁ କେମିତି ସେ ଆନନ୍ଦ ପାଇବି? ମୁଁ କେମିତି ସେମାନଙ୍କୁ ଭୁଲିଯିବି? ଆଜି ମୁଁ କାହିଁକି ଏକାକୀ ହେଇଗଲି? ଆୟୁବ ମଧ୍ୟ କହୁଛନ୍ତି, ମୁଁ ଏକାକୀ ହେଇଗଲି। ଆୟୁବ 23 ତାର 3ରେ ଲେଖା ଅଛି, ଆହା, ମୁଁ କେଉଁଠାରେ ତାହାଙ୍କ ଉଦ୍ଦେଶ୍ୟକୁ ପାଇବି? ଆହା, ମୁଁ କେଉଁଠାରେ ତାହାଙ୍କ ଉଦ୍ଦେଶ୍ୟକୁ ପାଇବି? ଯେବେ ଏହା ଜାଣନ୍ତି, ତେବେ ତାହାଙ୍କ ଆସନ ନିକଟରେ ଉପସ୍ଥିତ ହେଇ ପାରନ୍ତି। ଆଉ ମୁଁ ପଚାରିଥାନ୍ତି, ସେ କଣ ଆପଣ ମହାପରାକ୍ରମରେ ମୋ ସଙ୍ଗେ ବିରୋଧ କରିବେ, ନା ମାତ୍ର ମୋ ସଙ୍ଗେ ମୋ ପ୍ରତି ମନୋଯୋଗ କରିବେ? ତାଙ୍କ ପରାକ୍ରମରେ ମୋ ସହିତ କଣ ବିରୋଧ କରିବେ, ନା ମୋ ବିଷୟରେ ମନୋଯୋଗ କରିବେ? ଯଦି ମୁଁ ଜାଣନ୍ତି ସେ କେଉଁ ସ୍ଥାନରେ ଅଛନ୍ତି, ମୁଁ ଯାଇ ପଚାରିଥାନ୍ତି, ପ୍ରଭୁ, ତୁମେ କେଉଁଠାରେ ଅଛ, କେଉଁ ସ୍ଥାନରେ ଅଛ, ମତେ ଜଣା। ମୁଁ ତୁମକୁ ପଚାରିବା ପାଇଁ ଚାହେଁ, କାହିଁକି ମୋ ଜୀବନରେ ଏକାକୀ ପରିସ୍ଥିତି? କାହିଁକି ଆଜି ମୋ ଜୀବନରେ ମୁଁ ଏକା ହେଇଯାଇଅଛି? କାହିଁକି ମୁଁ ଛାତ ଉପରିସ୍ଥ ଘର ଚଟିଆ ତୁଲ୍ୟ ହେଇଯାଇଅଛି? କାହିଁକି ମୋ ଜୀବନରେ ଅନିଦ୍ରା? କାହିଁକି ମୋ ଜୀବନରେ ଆନନ୍ଦ ନାହିଁ? କାହିଁକି ମୋ ଜୀବନରେ ଶାନ୍ତି ନାହିଁ? କାହିଁକି ଆଜି ମୁଁ ଏକାକୀ ହେଇଯାଇଅଛି? ଯଦି ମୁଁ ଜାଣନ୍ତି ତମେ ଯେଉଁ ସ୍ଥାନରେ ଅଛ ବୋଲି ମୁଁ ଜାଣନ୍ତି, ସେଇ ସ୍ଥାନକୁ ମୁଁ ଯାଇଥାନ୍ତି, ସେ ଆସନକୁ ମୁଁ ଯାଇଥାନ୍ତି, ଆଉ ମୁଁ ପଚାରିଥାନ୍ତି। ପ୍ରିୟ ବନ୍ଧୁଗଣ, ବାକ୍ୟ ଆମମାନଙ୍କୁ ବଳ ଦିଏ, ବାକ୍ୟ ଆମମାନଙ୍କୁ ଶକ୍ତି ଦିଏ। ମଣିଷ ରୋଟିରେ ବଞ୍ଚେ ନାହିଁ, ବାକ୍ୟରେ ବଞ୍ଚେ। ଆଉ ସେଇ ବାକ୍ୟ ଏତେ ପ୍ରାଞ୍ଜଳ ଭାବରେ ଆମମାନେ ପଢିବା, ପ୍ରାଞ୍ଜଳ ଭାବରେ ଲେଖା ଅଛି। ଏଠି ଆୟୁବ ପଚାରୁଛନ୍ତି, ଆହା, ତମେ କେଉଁଠାରେ? ତାହା ଯଦି ମୁଁ ଜାଣନ୍ତି, ସେ ଆସନକୁ ଯାଇ ପଚାରିଥାନ୍ତି, ମୋର କାହିଁକି ଏ ପ୍ରକାର ପରିସ୍ଥିତି? ପ୍ରିୟ ବନ୍ଧୁଗଣ, ଗୀତ ସଂହିତା ତାର 11 ପର୍ବ, ସେଥିରେ ଲେଖା ଅଛି, 4 ପଦରେ ଲେଖା ଅଛି ଆୟୁବଙ୍କ ପ୍ରଶ୍ନର ଉତ୍ତର। ଆୟୁବ ପଚାରୁଛନ୍ତି, ଆହା, ତମେ କେଉଁଠାରେ ଅଛ? ଯଦି ମୁଁ ଜାଣନ୍ତି, ତାହା ମୁଁ ସେଇ ସ୍ଥାନକୁ ଯାଆନ୍ତି ଆଉ ପଚାରନ୍ତି। ଏଠି ପ୍ରାଞ୍ଜଳ ଭାବରେ ବାକ୍ୟ କୁହେ, ଗୀତ ସଂହିତା ତାର 11 ପର୍ବ 4 ପଦରେ ଲେଖା ଅଛି, ସଦାପ୍ରଭୁ ଆପଣ ପବିତ୍ର ମନ୍ଦିରରେ ଅଛନ୍ତି, ସଦାପ୍ରଭୁ ଆପଣ ପବିତ୍ର ମନ୍ଦିରରେ ଅଛନ୍ତି, ସଦାପ୍ରଭୁ ଆପଣ ପବିତ୍ର ମନ୍ଦିରରେ ଅଛନ୍ତି। Hallelujah, hallelujah. ସେ ଆପଣ ପବିତ୍ର ମନ୍ଦିରରେ ବାସ କରନ୍ତି। ମଣିଷ ପଚାରୁଛି, ଆହା, ତମେ କେଉଁଠାରେ ଅଛ? ତାହା ଯଦି ମୁଁ ଜାଣିଥାନ୍ତି, ତାହା ମୁଁ ପଚାରିଥାନ୍ତି। କିନ୍ତୁ ବାଇବେଲ କୁହେ, ମୁଁ ଆପଣ ପବିତ୍ର ମନ୍ଦିରରେ ବାସ କରେ, ମୁଁ ଆପଣ ପବିତ୍ର ମନ୍ଦିରରେ ବାସ କରେ, ମୁଁ ଆପଣ ପବିତ୍ର ମନ୍ଦିରରେ ବାସ କରେ। ପ୍ରିୟ ବନ୍ଧୁଗଣ, ଦ୍ୱିତୀୟ କରିନ୍ଥୀୟ ତାର 6:16ରେ ଲେଖା ଅଛି, ସେ ତାଙ୍କ ଲୋକମାନଙ୍କ ମଧ୍ୟରେ ବାସ କରନ୍ତି, ସେ ତାଙ୍କ ଲୋକମାନଙ୍କ ମଧ୍ୟରେ ରୁହନ୍ତି। ସେ ଆମମାନଙ୍କ ମଧ୍ୟରେ ରହିବା ପାଇଁ ଚାହାନ୍ତି, ଆମମାନଙ୍କ ସହିତ ରହିବା ପାଇଁ ଚାହାନ୍ତି। ପ୍ରିୟ ବନ୍ଧୁଗଣ, ଯାତ୍ରା ପୁସ୍ତକ ତାର 25 ପର୍ବ ଯଦି ଆମମାନେ ଦେଖିବା, ସେଠାରେ ଏ ପ୍ରକାର ଲେଖା ଅଛି। ଯାତ୍ରା ପୁସ୍ତକ ତାର 25 ପର୍ବରେ ଲେଖା ଅଛି, ତାର 8 ପଦରେ ଯଦି ଆମମାନେ ପଢିବା, ସେଠାରେ ଏ ପ୍ରକାର ଲେଖା ଅଛି, ପରମେଶ୍ୱର କହୁଅଛନ୍ତି ମୋଶାଙ୍କୁ, ମୋଶା, ସେମାନେ ଆମ ନିମନ୍ତେ ଗୋଟିଏ ପବିତ୍ର ସ୍ଥାନ ନିର୍ମାଣ କରନ୍ତୁ, ତହିଁରେ ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା।
Hallelujah, hallelujah. ମୋଶାଙ୍କୁ ପରମେଶ୍ୱର କହୁଅଛନ୍ତି, ମୋଶା, ସେମାନଙ୍କୁ କୁହ, ସେମାନେ ମୋ ପାଇଁ ଏକ ପବିତ୍ର ମନ୍ଦିର ନିର୍ମାଣ କରନ୍ତୁ, ତହିଁରେ ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା ବୋଲି। ପ୍ରିୟ ବନ୍ଧୁଗଣ, ଆମେ ପୁରାତନ ନିୟମରେ ଆମେ ଦେଖୁଅଛୁ, ପରମେଶ୍ୱର ସେ ସ୍ଥାନରେ ମଧ୍ୟ କହୁଅଛନ୍ତି ତାଙ୍କ ଲୋକମାନଙ୍କୁ ଯେ ମୋ ପାଇଁ ଏକ ପବିତ୍ର ମନ୍ଦିର ନିର୍ମାଣ କରନ୍ତୁ ବୋଲି। ପ୍ରିୟ ବନ୍ଧୁଗଣ, ସେ ପ୍ରକାର ଭାବରେ ଆମେ ଯାତ୍ରା ପୁସ୍ତକ ତାର 29 ପର୍ବ ଯଦି 45 ପଦ ଆମେ ଦେଖିବା, ସେଠାରେ ମଧ୍ୟ ଏ ପ୍ରକାର ଲେଖା ଅଛି, ଆମ୍ଭେ ଇସ୍ରାଏଲର ସନ୍ତାନଗଣ ମଧ୍ୟରେ ବାସ କରି ସେମାନଙ୍କୁ ପରମେଶ୍ୱର ହେବା। ହାଲେଲୁୟା। ତହିଁରେ ଆମ୍ଭେ ଯିଏ ସେମାନଙ୍କୁ ସେମାନଙ୍କର ସଦାପ୍ରଭୁ ପରମେଶ୍ୱର ସେମାନଙ୍କ ମଧ୍ୟରେ ବାସ କରିବା ନିମନ୍ତେ ମିଶର ଦେଶରୁ ସେମାନଙ୍କୁ ବାହାର କରି ଆଣିଅଛୁ, ତାହା ସେମାନେ ଜାଣିବେ, ଆମ୍ଭେ ସଦାପ୍ରଭୁ ସେମାନଙ୍କ ପରମେଶ୍ୱର। ପ୍ରିୟ ବନ୍ଧୁଗଣ, ପରମେଶ୍ୱର କି ପ୍ରକାର ପ୍ରେମମୟ ପରମେଶ୍ୱର, କି ପ୍ରକାର ପରମେଶ୍ୱର ଅନୁଗ୍ରହ ପରମେଶ୍ୱର, କି ପ୍ରକାର ଦୟାଳୁ ପରମେଶ୍ୱର। ଆମମାନେ ମଧ୍ୟ ପାପର ବନ୍ଧନରେ ଥିଲା ସମୟରେ, ଆମମାନେ ମଧ୍ୟ ରୋଗଗ୍ରସ୍ତରେ ଥିଲା ସମୟରେ, ଆମମାନେ ମଧ୍ୟ ଭାରଗ୍ରସ୍ତରେ ଥିଲା ସମୟରେ, ଆମମାନେ ମଧ୍ୟ ପାପର ଦାସତ୍ୱରେ ଥିଲା ସମୟରେ ସେ କାଲବରୀ କ୍ରୁଶ ଉପରେ ପ୍ରାଣ ଦେଲେ। ଆମମାନଙ୍କୁ ସେ ଅନ୍ଧକାରରୁ ସେ ଆଣିବା ପାଇଁ ସେଦିନ ଇସ୍ରାଏଲ ଲୋକମାନଙ୍କୁ ମିଶ୍ର ଦେଶରୁ ଆଣିଲେ, ଦାସତ୍ୱରୁ ଆଣିଲେ, ପୁତ୍ର କନ୍ୟା କରିବା ପାଇଁ ସେ ଚାହାନ୍ତି। ସେଥିପାଇଁ ସେ କହୁଅଛନ୍ତି ଯେ ସେମାନଙ୍କୁ କୁହ, ଆମମାନଙ୍କ ନିମନ୍ତେ ଏକ ପବିତ୍ର ମନ୍ଦିର ସ୍ଥାପନ କରିବେ, ସେଇ ସ୍ଥାନରେ ଆମେ ବାସ କରିବା, ସେମାନଙ୍କର ପରମେଶ୍ୱର ହେବା ଆଉ ସେମାନେ ମୋର ସନ୍ତାନ ହେବେ। ସେମାନଙ୍କୁ କୁହ। ପରମେଶ୍ୱର ଆଜି ମଧ୍ୟ ଆମମାନଙ୍କୁ କହୁଅଛନ୍ତି, ସେ ଆମମାନଙ୍କ ମଧ୍ୟରେ ବାସ କରିବା ପାଇଁ ଚାହାନ୍ତି, ସେ ଆମମାନଙ୍କ ସହିତ ରହିବା ପାଇଁ ଚାହାନ୍ତି। ଲେବି ପୁସ୍ତକ ତାର ଏ ପ୍ରକାର, ଲେବି ପୁସ୍ତକ ତାର 26 ପର୍ବ 11 ଲେଖା ଅଛି, ମୋଶାଙ୍କୁ କହୁଛନ୍ତି, ମୋଶା, ଆମ୍ଭ ଲୋକମାନଙ୍କୁ କୁହ, ଆମମାନଙ୍କର ମୋ ପାଇଁ ଏକ ପବିତ୍ର ମନ୍ଦିର ନିର୍ମାଣ କରିବେ, ପବିତ୍ର ଜାଗା ପ୍ରସ୍ତୁତ କରିବେ। ଆମେ ସେମାନଙ୍କର ଅଧର୍ମ ସବୁ କ୍ଷମା କରିଦେବା, ସେମାନଙ୍କ ଅପରାଧ ସ୍ମରଣ କରିବା ନାହିଁ, ଆମେ ସେମାନଙ୍କୁ ଦୟା କରିବା, କାରଣ ସେ ଦୟାଳୁ ପରମେଶ୍ୱର ଅଟନ୍ତି, ସେ ଅନୁଗ୍ରହକାରୀ ପରମେଶ୍ୱର ଅଟନ୍ତି, ସେ ପ୍ରେମମୟ ପରମେଶ୍ୱର ଅଟନ୍ତି। ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ଆଉ ସେଇ ଦୟା ଆମମାନଙ୍କୁ ଦେବା ପାଇଁ ଚାହାନ୍ତି, ତାଙ୍କର ନିଜର ଶାନ୍ତି ଆମମାନଙ୍କୁ ଦେବା ପାଇଁ ଚାହାନ୍ତି। ପ୍ରିୟ ବନ୍ଧୁଗଣ, ପରମେଶ୍ୱର କହୁଅଛନ୍ତି, କାହିଁକି ତୁମେ ଏକାକୀ ରହିବ? କାହିଁକି ତୁମେ ବନ୍ଦିତ୍ୱ ଅବସ୍ଥାରେ ରହିବ? କାହିଁକି ସେମାନେ ଦାସତ୍ୱ ଅବସ୍ଥାରେ ରହିବେ? କାହିଁକି ସେମାନେ ଏକାକୀ ରହିବେ? କାହିଁକି ସେମାନେ କହିବେ, ମୁଁ ଘର ଚଟିଆ ତୁଲ୍ୟ ହେଇଯାଇଛି, ମୁଁ ଛାତ ଉପରିସ୍ଥ ଘର ଚଟିଆ ତୁଲ୍ୟ ହେଇଯାଇଛି? କାହିଁକି ସେମାନେ ମତେ ପଚାରିବେ ଯେ ମୁଁ ତାଙ୍କର ଆସନ ଜାଣିଥାନ୍ତି, ତାଙ୍କର ଆଉ ସେ କୋଉ ସ୍ଥାନରେ ଅଛନ୍ତି ତାହା ମୁଁ ଜାଣିଥାନ୍ତି, ମୁଁ ପଚାରିଥାନ୍ତି ବୋଲି କାହିଁକି ସେମାନେ କହିବେ? ସେମାନଙ୍କୁ କୁହ, ଆମ୍ଭ ନିମନ୍ତେ ଏକ ପବିତ୍ର ମନ୍ଦିର ନିର୍ମାଣ କରିବେ ବୋଲି। Hallelujah, hallelujah, hallelujah. ପ୍ରିୟ ବନ୍ଧୁଗଣ, ବାଇବେଲ କୁହେ, ପ୍ରକାଶିତ ବାକ୍ୟରେ ଏ ପ୍ରକାର ଲେଖା ଅଛି। ପ୍ରକାଶିତ ବାକ୍ୟ ତାର ଯଦି ଆମମାନେ ଦେଖିବା, 21 ପର୍ବ 3 ପଦରେ ଲେଖା ଅଛି, ଆଉ ମୁଁ ସିଂହାସନ ମଧ୍ୟରେ ଗୋଟିଏ ମହାଶବ୍ଦ ଏହା କହିବାର ଶୁଣିଲି, ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାସସ୍ଥାନ ଅଛି। ହାଲେଲୁୟା। ଆମମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାସସ୍ଥାନ ଅଛି, ଆମମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାସସ୍ଥାନ ଅଛି। ଆଉ ବାଇବେଲ ଲେଖା ଅଛି, ସେ ସେମାନଙ୍କ ସହିତ ବାସ କରିବେ ବୋଲି ଲେଖା ଅଛି, ସେ ଆମମାନଙ୍କ ସହିତ ବାସ କରିବେ ବୋଲି ଲେଖା ଅଛି, ଆଉ ସେମାନେ ତାହାଙ୍କ ଲୋକ ହେବେ ବୋଲି ଲେଖା ଅଛି। ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ସେ ପୁତ୍ର କନ୍ୟା କରିବା ପାଇଁ ସେ ଆମମାନଙ୍କ ମଧ୍ୟରେ ବାସ କରିବା ପାଇଁ ଚାହାନ୍ତି। ବାଇବେଲ ଲେଖା ଅଛି, ଦ୍ୱିତୀୟ ବିବରଣୀ ତାର 4 ପର୍ବ ତାର 7 ପଦରେ ଲେଖା ଅଛି, ଯେହେତୁ ଆମ୍ଭେମାନେ ଯେକୌଣସି ସମୟରେ ପ୍ରାର୍ଥନା କରୁ, ସେଇ ସମୟରେ ସଦାପ୍ରଭୁ ଆମମାନଙ୍କ ପରମେଶ୍ୱର ଯେପରି ଆମମାନଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେପରି ଆଉ କେଉଁ ମହାଗୋଷ୍ଠୀରେ ପରମେଶ୍ୱର ସେମାନଙ୍କ ନିକଟବର୍ତ୍ତୀ ହୁଅନ୍ତି? କେବଳ ଆମମାନଙ୍କ ପରମେଶ୍ୱର ଆମମାନଙ୍କ ନିକଟବର୍ତ୍ତୀ ହୁଅନ୍ତି, ଆମମାନଙ୍କ ସହିତ ରୁହନ୍ତି। ଆଉ କୌଣସି ମହାଗୋଷ୍ଠୀରେ ଏ ପ୍ରକାର ନାହାନ୍ତି ଯେ କି ଡାକିଲେ ଶୁଣିପାରିବେ। କିନ୍ତୁ ଆମ ପରମେଶ୍ୱର ଜୀବନ୍ତ ପରମେଶ୍ୱର, ସେ ଆମମାନଙ୍କ ସହିତ ରହିବେ, ଆମମାନଙ୍କ ମଧ୍ୟରେ ବାସ କରିବେ। ଆମେ ଯେତେବେଳେ ପ୍ରାର୍ଥନା କରୁ, ଆମର ବନ୍ଦିତ୍ୱ ଅବସ୍ଥାକୁ ନେଇ, ଆମମାନଙ୍କ ରୋଗଗ୍ରସ୍ତ ଅବସ୍ଥାକୁ ନେଇ, ଆମମାନଙ୍କ ଭାରଗ୍ରସ୍ତ ଅବସ୍ଥାକୁ ନେଇ, ଆପଣା ଜୀବନରେ, ଆପଣ ଆପଣା ଜୀବନରେ, ନିଜ ନିଜ ଜୀବନରେ ଯେତେବେଳେ ଆମମାନଙ୍କର ପାପକୁ ଆମେ ସ୍ୱୀକାର କରୁ, ସେତେବେଳେ ସେ ଆମ ଅଧର୍ମକୁ ମାର୍ଜନା କରିବା ପାଇଁ ସେ ନ୍ୟାୟବାନ ଅଟନ୍ତି, ସେ କ୍ଷମାବାନ ଅଟନ୍ତି, ସେ ଦୟାଳୁ ଅଟନ୍ତି, ସେ ପ୍ରେମ କରନ୍ତି। ସେ ଆମମାନଙ୍କ ସହିତ ରହିବା ପାଇଁ ଚାହାନ୍ତି, ଆମମାନଙ୍କୁ ଏକାକୀ ଅବସ୍ଥାରେ ରଖିବା ପାଇଁ ସେ ଚାହାନ୍ତି ନାହିଁ, ଆମମାନଙ୍କୁ ମୁକ୍ତ କରିବା ପାଇଁ ଚାହାନ୍ତି। ବାଇବେଲ କୁହେ, ପ୍ରକାଶିତ ତାର 21 ପର୍ବ 4 ପଦରେ ଲେଖା ଅଛି, ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କର ଚକ୍ଷୁର ସମସ୍ତ ଅଶ୍ରୁ ଜଳକୁ ପୋଛିଦେବେ। ହାଲେଲୁୟା। ଆମମାନଙ୍କର ଚକ୍ଷୁର ସମସ୍ତ ଅଶ୍ରୁ ଜଳ ସେ ପୋଛିଦେବେ, ସେ ପୋଛିଦେବେ।